ଏ ବି ଗୋଟେ କ୍ଷୁଦ୍ର ଶସ୍ୟ, ଇଏ ଗୋଟେ ବଡ଼ ଶସ୍ୟ, କିନ୍ତୁ ଆମେ ତ ପାରମ୍ପରିକ ଧାନକୁ ଆଦରି ନେଇ ମିଲେଟ୍ ମିଶନ ନାଁରେ କୋଟି କୋଟି ଟଙ୍କା ହରଲୁଟ ହେଉଛି। ମୋର ଟିକେ ଅଭିଜ୍ଞତା ସେଥିରେ କମ୍ ଅଛି। ମାଣ୍ଡିଆ ବି ଯେହେତୁ ଶସ୍ୟ, କିନ୍ତୁ ଆମେ ତ କୋଷ୍ଟାଲ ଲୋକ, ଆମେ ଧାନ ଭୋଗ କରୁଛୁ ଅଧିକାଂଶ। ତେଣୁ ମୁଖ୍ୟମନ୍ତ୍ରୀ କ'ଣ କେଉଁ ଅଫିସର ପରାମର୍ଶ ଦେଇଥିବେ, ମୋର ଟିକେ ଅଭିଜ୍ଞତା କମ୍, ମାଣ୍ଡିଆ ଭୋଗ ହେଲେ କ'ଣ ହେବ ବୋଲି। ମାଣ୍ଡିଆ ବି ଗୋଟେ କ୍ଷୁଦ୍ର ଶସ୍ୟ, ଇଏ ଗୋଟେ ବଡ଼ ଶସ୍ୟ, କିନ୍ତୁ ଆମେ ତ ପାରମ୍ପରିକ ଧାନକୁ ଆଦରି ନେଇଛୁ। ମାଣବସାରେ ଧାନ ମେଣ୍ଟା ହେବ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ମାଣ୍ଡିଆ ବି ମେଣ୍ଟା ହେଇପାରିବ, ଯଦି କରି ଚଲିବ ଚଲିବ, ସେ ଆଦିବାସୀ ଲୋକ, ଜନଜାତି ଲୋକ, ତାଙ୍କର ସୁବିଧା ହେବ, ସେ କରିପାରିବେ। ସେ ପ୍ରସ୍ତାବ ଦେଇଛନ୍ତି, ତାଙ୍କର ଲୋକପ୍ରିୟ ହେଇଛି, ତାଙ୍କ ଲୋକ ଗ୍ରହଣ କରିବେ, କିନ୍ତୁ ମୋର ସେଥିରେ ଅଭିଜ୍ଞତା ହୋଇନି।
ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଦଳି ଦେବେ?
ଦେଖନ୍ତୁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତି ତାଙ୍କ ଲଙ୍ଗ ଆଉଟଷ୍ଟାଣ୍ଡିଂ ଗୋଟେ ପଲିଟିକାଲ କ୍ୟାରିୟର ଥାଏ, ସେ ବିଭିନ୍ନ ଅଞ୍ଚଳ ଯାଆନ୍ତି, ତାଙ୍କର ପୁଞ୍ଜି ଥାଏ, ତାଙ୍କର ଅଭିଜ୍ଞତା ଥାଏ। କିନ୍ତୁ ନବୀନ ପଟ୍ଟନାୟକ ଭଳିଆ ଯେଉଁ ମୁଖ୍ୟମନ୍ତ୍ରୀ ନୂଆ ଆସିଲେ, ସବୁ ଅଫିସର ପରାମର୍ଶଦାତା ହେବେ, ଅଫିସର ବୁଝେଇବେ। ଆଜ୍ଞା, ମିଲେଟ୍ ମିଶନ ନାଁରେ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇଛି। କିଛି ଆନ୍ଧ୍ର NGO, ଓସୱାନ ଭଳିଆ ନୋଡ଼ାଲ ଏଜେନ୍ସି, ସେମାନେ ପଇସା ଖାଇ ସେଟିଂ କରିଛନ୍ତି। ଆଳୁ, ପିଆଜ, ସୋରିଷ ତେଲ, ରସୁଣ କିଲୋ 360 ଟଙ୍କା। ଆଳୁ, ପିଆଜ, ରସୁଣ ଓଡ଼ିଆ ଲୋକ ପଖାଳ କଂସା ପାଖେ ନାହିଁ, ତ ମିଲେଟ୍ ନାଁରେ ଶହ ଶହ କୋଟି ବର୍ବାଦ କରୁଛ। ସୋରିଷ ତେଲ ତିଆରି କରୁନ, ରସୁଣ ପିଆଜ ତିଆରି କରୁନ। ମୁଁ ସରକାରଙ୍କୁ କହୁଛି, ମିଲେଟ୍ ମିଶନ କରୁଛ ବଢ଼ିଆ, ମିଲେଟ୍ କ'ଣ ସବୁଠି ହେବ? ମିଲେଟ୍ଟା ଦୁଇ ଚାରିଟା ଜିଲ୍ଲାରେ ହେବ ନା ତ ସବୁଆଡ଼େ କରୁଛ? କେଉଁ ମିଲେଟ୍ ମିଶନ ନାଁରେ କର୍ଣ୍ଣାଟକରୁ, ଛତିଶଗଡ଼ରୁ ମାଣ୍ଡିଆ ଆଣିକି ଶହ ଶହ କୋଟି ବର୍ବାଦ କରିଛନ୍ତି। ସେ NGO ମାନଙ୍କର ଆକ୍ସନ୍ ହେଉ। ଏବଂ ଅଫିସରମାନେ ମିଲେଟ୍ ନାଁରେ ଫାର୍ସ କରୁଛନ୍ତି, ବଡ଼ ବଡ଼ କନଫରେନ୍ସ କରିବେ, ପଇସା ଖାଇବେ, ଫ୍ଲାଇଟ୍ରେ ବିଦେଶ ବୁଲିବେ, ସେଇଥିପାଇଁ ମିଲେଟ୍ ମିଶନ ହେଉଛି। ଆଉ ସରକାର ମିଲେଟ୍ ନାଁରେ ଯେତେ ଯୋଜନା କରୁଛନ୍ତି, ଆପଣ ଦେଖିବେ, ବାରମ୍ବାର ମୁଁ ଅଭିଯୋଗ କରିଆସୁଛି, ମିଲେଟ୍ ମିଶନ ନାଁରେ କୋଟି କୋଟି ଟଙ୍କା ହରଲୁଟ ହେଉଛି। ବହୁ NGO ମାଣ୍ଡିଆ ଚାଷ ନକରି କର୍ଣ୍ଣାଟକରୁ, ଛତିଶଗଡ଼ରୁ ମାଣ୍ଡିଆ ଆଣି ତା ବିକୁଛନ୍ତି, ତାର ତଦାରଖ ହେଉନାହିଁ। ଏବଂ ମାଣ୍ଡିଆ ମିଶନ ସ୍ୱତନ୍ତ୍ର ତିଆରି ହେଇଛି, IAS officer କେମିତି ଫରେନ୍ ଫ୍ଲାଇଟ୍ରେ ଯାଇ ବୁଲିବେ, ବାହାରକୁ ଯିବେ, ସେଇଥିପାଇଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ନାଁରେ ପଇସା ଖର୍ଚ୍ଚ ହେଉଛି। ମୁଖ୍ୟମନ୍ତ୍ରୀ ଶିଖେଇ ଦିଆହେଉଛି ମାଣ୍ଡିଆକୁ ତୁମ ଲକ୍ଷ୍ମୀ ପୂଜାରେ ବସାଅ, କିନ୍ତୁ ପ୍ରାକ୍ଟିକାଲି ମାଣ୍ଡିଆ କେତେ ଉତ୍ପାଦନ ହେଉଛି, NGOଙ୍କ ପଛରେ ଯେତିକି ଖର୍ଚ୍ଚ ହେଲା ସେଇ ପଇସା ତ ରସୁଣ କିଲୋ 360 ଟଙ୍କା, ସୋରିଷ ତେଲ ରେଟ୍ ବଢ଼ୁଛି। ରସୁଣ, ସୋରିଷ ତେଲ, ପିଆଜ, ଆଳୁ ଏ ପାଞ୍ଚଟା କାମ ନ କରି ମାଣ୍ଡିଆରେ ସରକାର ପଇସା ବର୍ବାଦ କରୁଥିବା ଯାଇ, ଓଡ଼ିଆ ଲୋକ ପଖାଳ କଂସା ପାଖରେ ଆଳୁ ପିଆଜ ନାହିଁ, ତୁମେ ମାଣ୍ଡିଆ ନାଁରେ ପଇସା ବର୍ବାଦ କରୁଛ, ମୁଁ ନିନ୍ଦା କରୁଛି। ଏବଂ ମିଲେଟ୍ ମିଶନ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି ତାର ତଦନ୍ତ କରାଯାଉ ଏବଂ ସେ NGOଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ମୁଁ ଦାବି କରୁଛି। ଆଉ ଆପଣ ଦେଖିବେ, ମୋହନ ମାଝୀ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ସମସ୍ତେ ଖୁସି, ସେ ଜନତା ମୁଖ୍ୟମନ୍ତ୍ରୀ। ଖାଲି ଟାକୁଆ ଖାଇ ଲୋକ ମଲେ ନାହିଁ, ଦୁଇ ଜଣ ଚାଷୀଙ୍କୁ ହାତୀ ଦଳିକି ମାରିଛି। ଆପଣ ଦେଖିବେ, ଜଣେ ଚାଷୀ କି ଦନ୍ତା ଆଣିକି ମଞ୍ଚାରେ ଆଣି ତଳେ ମାରିଦେଲା, ଆଉ ଜଣେ ଚାଷୀ ଧାନ କାଟିଦେଲା ମାରିଲେ। ଏ ଦୁଇ ଜଣ ଚାଷୀ ମଲା ପରେ ସେଠିକି କୌଣସି ସରକାରୀ ଅଧିକାରୀ ଯାଇନାହାନ୍ତି ଏବଂ ଚାଷୀ ହତ୍ୟା ପରେ ଯେତିକି ପରିମାଣ ଅନୁଦାନ ଦେବା କଥା, ସେ ଅନୁଗୁଳରେ ହେଇଛି, ସୁନ୍ଦରଗଡ଼ରେ ହେଇଛି, ଦୁଇ ଜାଗାରେ ହେଇଛି। ସେ କଥା ସରକାର ଦୃଷ୍ଟିଭଙ୍ଗୀ ନିଅନ୍ତୁ। ଜନତା ମୁଖ୍ୟମନ୍ତ୍ରୀ, ମୋର ବିଶ୍ୱାସ, ଅଫିସରଙ୍କୁ ପଠାନ୍ତୁ ଏବଂ ଯେଉଁ ଆମାଉଣ୍ଟ ସବୁ ରହିଛି ସେ ଆମାଉଣ୍ଟକୁ ବଢ଼େଇ ତାଙ୍କୁ କ୍ଷତିପୂରଣ ଦିଆଯାଉ। ନଚେତ ଆମେ ଖାଲି ଜୟ ଯବାନ ଜୟ କିଷାନ ସ୍ଲୋଗାନ ସିନା ଦେବୁ, ଏହା ବାସ୍ତବରେ ସତରେ ପରିଣତ ହେବ ନାହିଁ। ଏବଂ ଲୋକ ଚାଷ କ୍ଷେତ୍ରକୁ କାହିଁ ଯିବେ? ଯଦି ଚାଷ କ୍ଷେତ୍ରରେ ଚାଷୀ ସୁରକ୍ଷିତ ନୁହେଁ, ଧାନ କାଟିବାକୁ ଯିଏ ମରିବ, ମଞ୍ଚାରେ ବସି ମରିବ, ଚାଷ ହେବ କେମିତି? ଏ କଥା ସରକାର ଗୁରୁତ୍ୱ ନେବାକୁ ମୁଁ ଦାବି କରୁଛି।